ମୋ ପିଲାକୁ ଆଡମିସନ କରିଦେନି, ଇଏ କିଏ? ଇଏ ଗେଟ୍ ଆଉଟ୍ ହେଇଯାଉନି। ଭାଙ୍ଗିଦେମି ଦେଖିବୁ ମୋବାଇଲ। ହଁ, କିସ ମୋବାଇଲ ଏଇଠି ଉଠୁଛୁ? କିସ ପାଇଁ ଉଠୁଛୁ? ଅସଭ୍ୟଟା।
ଜଣେ ଷ୍ଟାଫ ଫଟୋ ଉଠେଇବେ କିସ ପାଇଁ?
ଫଟୋ ଉଠେଇବା କଥା ନି।
ଆପଣ ଯାହା କହିବେ କଣ ଇଏରେ ଆମର ଏସଏମସି ରେ କହିବେ, ଗୋଟେ ଷ୍ଟାଫ ଫଟୋ କାହିଁକି ଉଠେଇବେ? ଏଟା ଟୋଟାଲ ଠିକ ହଉନି ଦିଦି। ଆପଣ ପୁରା ସତ୍ୟ ନ୍ୟାୟ ରଖନ୍ତି, ଆପଣ ପୁରା ସତ୍ୟ ନ୍ୟାୟ ଧର୍ମ।
ପୂର୍ବ ଶତ୍ରୁତାରୁ ପିଟାପିଟି ହେଲେ ଦୁଇ ଶିକ୍ଷୟିତ୍ରୀ। ମୋବାଇଲରେ ଫଟୋ ଉଠାଇବା ଘଟଣାକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ବ୍ୟକ୍ତିଗତ କଥାକୁ ନେଇ ବୃତ୍ତିଗତ ଆକ୍ରୋଶରୁ ଅଭାବନୀୟ ଘଟଣା। ଦୁଇ ଶିକ୍ଷୟିତ୍ରୀ ଆହତ, ଥାନାରେ ଅଭିଯୋଗ। ବିଦ୍ୟାଳୟରେ ଶୃଙ୍ଖଳା ଭଙ୍ଗ କରୁଥିବା ଦୁଇ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରି ସେମାନଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ପୂର୍ବ ଶତ୍ରୁତାରୁ ପିଟାପିଟି ହେଲେ ଦୁଇ ଶିକ୍ଷୟିତ୍ରୀ। ସ୍କୁଲ ଆସିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କ ଫଟୋ ଅନ୍ୟ ଜଣେ ଶିକ୍ଷୟିତ୍ରୀ ନିଜ ମୋବାଇଲରେ ଉଠାଇବା ଘଟଣାକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ନିଜ ନିଜର ବ୍ୟକ୍ତିଗତ କଥାକୁ ନେଇ ବୃତ୍ତିଗତ ଆକ୍ରୋଶରୁ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ ଦୁଇ ଶିକ୍ଷୟିତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କ ମୁଣ୍ଡ ଫାଟିଛି। ଏନେଇ ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ବିଦ୍ୟାଳୟର ଶୃଙ୍ଖଳା ଭଙ୍ଗ କରୁଥିବା ଦୁଇ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରି ସେମାନଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି ଛାତ୍ର, ଅଭିଭାବକ ଓ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଉଲୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟକୁ ଶୁକ୍ରବାର ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିବାରୁ ଅନ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ। ଏହାକୁ କେନ୍ଦ୍ରକରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ କିଛି କ୍ଷଣ ମଧ୍ୟରେ ଉଗ୍ର ରୂପ ଧାରଣ କରିବା ସହ ଶେଷରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଦ୍ୟାଳୟ ପରିସର କିଛି ସମୟ ମଧ୍ୟରେ ରଣକ୍ଷେତ୍ର ପାଲଟିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଏହାକୁ ବେଶ୍ କୌତୂହଳ ସହିତ ଉପଭୋଗ କରିଥିଲେ। ମଣିଷ ତିଆରି କାରଖାନାର ଏହି ଦୁଇ ସୁଦକ୍ଷ ବିନ୍ଧାଣୀଙ୍କ ଆଚରଣ ଓ ଉଚ୍ଚାରଣ ସମସ୍ତଙ୍କୁ ଚକିତ କରିଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସମ୍ପୃକ୍ତ ସ୍କୁଲର ଛାତ୍ର, ଅଭିଭାବକ ଓ ଗ୍ରାମବାସୀ ଉଭୟ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହାତ ଧରି ବାହାରକୁ ବାହାର କରିଦେବା ସହିତ ସେମାନଙ୍କ ବଦଳି ଦାବିରେ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ସୂଚନା ମିଳିଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ କମର୍ଦ୍ଦା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସେପଟେ ଘଟଣା ସମ୍ପର୍କରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିହିର କୁମାର ପ୍ରଧାନ ପଚାରିବାରୁ ତାଙ୍କ ନିକଟରେ ଏନେଇ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି। ତେବେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ନା, ମୁଁ ଯେତେବେଳେ କହିଲି ମୁଁ ଅଫିସକୁ ଏଟା ଜଣେଇବି ଏବଂ ଥାନାରେ ଏଫଆଇଆର୍ ଦେବି, ସେଥିପାଇଁ ସେ କ'ଣ କଲେ, ସଙ୍ଗେ ସଙ୍ଗେ ହାତରେ ମାନେ ନଖରେ ଦାବୁଡ଼ି ଦେଇକି ମୁଣ୍ଡଟିକୁ ହେଡ଼ମାଷ୍ଟରଙ୍କୁ ଦେଖେଇକି କହିଲେ, ମୁଁ ବି ମୋ ମୁଣ୍ଡ ବି ସେ ଫଟେଇ ଦେଇଛି। ଏଇ କଥା କହିକି ମାନେ ସେ ବି ଯାଇଛନ୍ତି ବାହାରି ସ୍କୁଲରୁ।
ଆମେ ଇଏ କରିଥିଲେ। ତେଣୁ ବାରମ୍ବାର ଏଇ ବହୁତ ହେଡ଼ ସାର୍ ଆଇଲା କତିରୁ ଆମେ ବହୁତ ଥର ଡିସ୍ପ୍ୟୁଟ୍ ହେଇଛି। ଆମେ ବି କହିଛେ ଯେ ଗାଁ କମିଟି ବା ଗାଁ ଭଲ ଭଦ୍ରକୁ ଡାକ, ଥରେ ବସିବା। ହଁ ହଁ କହିକି କିଛି ନା, 2 ଦିନ 3 ଦିନ ମାରପିଟ। ଆଜି ଯଦି ଅଣ୍ଡା ଆଇବ 60ଟା, କାଲି ଦିଆହେବ 40ଟା। ଅଣ୍ଡାଟା କାହିଁ ନା କାହିଁ ଜାଣେ କି, ଏରକମ ସବୁ କଥା ଚାଲିଛି। ଆଜି ଯଦି ସେ ପଚାରିଛନ୍ତି, ଧର 10ଟା 40 ହେଲେ ଏତେ ଲେଟ୍ ହେଲା କାହିଁ, ଆଉ ପିଟି ଦେବାଟା କେତେ ଦୂର ଠିକ୍? ଯଦି ହେଲା ମୋ କହିବା କଥା, ଗାଁ ସେ ହେଉଛନ୍ତି ସ୍କୁଲ ହେଡ଼୍ ସାର୍ ମାନେ ମାଲିକ, ସିଏ ବଇଛନ୍ତି, ଗୋଟେ ମାରପିଟ ସିନା ମରିଯାଇଥାନ୍ତା, ତାପରେ କିସ ହେଇଥାନ୍ତା। ଏଇକି ଆମେ ପଦକ୍ଷେପ ନେଇକି ଗାଁ ବାଲା ଆମେ ତାଲା ପକାଉ ଏ।
Bureau report, BE news Odisha.